ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣୀ ପୀଠରେ ଆଜି ଜାଗର ଯାତ୍ରା ଚାଲିଛି। ଏଠି ଲକ୍ଷ ଲକ୍ଷ ଭକ୍ତ ସମାଗମ ହୋଇଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଆଖଣ୍ଡଳମଣି ପୀଠରେ ଆଜି ଉନ୍ନତିକରଣ କରାଯାଇଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ। ଏହାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କରାଯାଇଛି। ଆହୁରି ମଧ୍ୟ ଆଗାମୀ ଦିନରେ ଏହାର ଭିତ୍ତିଭୂମି ବା ଆମର ଯେଉଁ ମନ୍ଦିରର ଚତୁଃପାର୍ଶ୍ୱ ଆହୁରି ଉନ୍ନତିକରଣ ହେବ। ଏବଂ ଆଜି ମଧ୍ୟ ଏହି ଜାଗର ଯାତ୍ରା ଉପଲକ୍ଷେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ପ୍ରାୟ ଭୋର 5ଟା ସମୟରେ ପ୍ରଭୁ ଆଖଣ୍ଡଳମଣିଙ୍କର ମହାଦୀପ ଉଠିବ। ତେଣୁ ସମସ୍ତେ ଦୀପ ଜାଳି ବସି ଅପେକ୍ଷା କରିଛନ୍ତି, କେତେବେଳେ ମହାଦୀପ ଉଠିବ, କେତେବେଳେ ପ୍ରଭୁ ଆଖଣ୍ଡଳମଣିଙ୍କର ଆଶୀର୍ବାଦ ସେମାନେ ନେବେ। ଏବଂ ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ପ୍ରଭୁ ଆଖଣ୍ଡଳମଣିକୁ ପ୍ରାର୍ଥନା କରୁଛି, ସମସ୍ତ ଭକ୍ତ, ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଜୟ ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣିଙ୍କ ପଣ୍ଡା ପପୁ ନନା। ବର୍ତ୍ତମାନ ମହାପ୍ରଭୁଙ୍କର ପ୍ରହର ପୂଜା, ଯାହାକି ଚତୁର୍ଥ ପ୍ରହର ପୂଜା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇଟା ହେଉଛି ଚତୁର୍ଥ ପ୍ରହର ଚାଲିଛି। ମହାପ୍ରଭୁଙ୍କର ଚତୁର୍ଥ ପ୍ରହର ପୂଜା ପରେ ମହାପ୍ରଭୁଙ୍କର ମହାଦୀପ ଲାଗି ହେବ, ମହାଦୀପର ସୁନାବେଶ ଲାଗି ହେବ, ଯାହାକି ଷୋଡ଼ଶ ଉପଚାର ପୂଜାରେ ମହାପ୍ରଭୁ ବିରାଜମାନ କରିବେ। ଷୋଡ଼ଶ ଉପଚାର ପୂଜା ଲାଗି ହେବ, ମହାଦୀପ ଦେଉଳ ଚୂଡ଼ାକୁ ଉଠିବ, ପରିକ୍ରମା ହେବ, ଦାଣ୍ଡ ମାର୍ଜନା ହେବ, ଯାହାକି ଅପୂର୍ବ ଶୋଭା। ଆଉ ନେତ ଆଉ ନେତ୍ର ଦୁଇଟା ଏକତ୍ର ହେବ, ମହାମିଳନ ହେବ, ଏ ଚର୍ମଚକ୍ଷୁ ସଜ୍ଜଳ ହେବ, ମହାପ୍ରଭୁଙ୍କର ଏ ଦର୍ଶନ ପାଇବ। ଜୟ ବାବା ଆଖଣ୍ଡଳମଣି, ଜୟ ବାବା ଆଖଣ୍ଡଳମଣି।
ଦର୍ଶନ କରିକି ବହୁତ ଭଲ ଲାଗୁଛି। ଦର୍ଶନ କରିବାକୁ ଆମେ ଯାଉଛୁ। ଠାକୁରଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ପ୍ରବଳ ଭିଡ଼ ବି ଅଛି। ଆମ ଭଦ୍ରକର ଇଏ ହେଲେ ପ୍ରତ୍ୟକ୍ଷ ଦେବତା। ଆମେ ସମସ୍ତେ ଏଠି ଯାହା ମାନସିକ କରୁ, ମାନେ ସମସ୍ତେ ପୂରଣ ଠିକ୍ ସେ ହୁଏ। ଯାହା ଭଗବାନଙ୍କୁ ମାଗୁ, ଆମେ ଜାଣିଛୁ ବାବା ଆଖଣ୍ଡଳମଣି ତାକୁ ପୂରଣ କରନ୍ତି। ସେଥିପାଇଁ ଆମେ ସମସ୍ତେ ମାନସିକ ରଖି ଯାହା ଆସିଲା ପରେ ଏଠି ପୂର୍ଣ୍ଣ ହୁଏ। ସମସ୍ତେ ଆମେ ବିଶ୍ୱାସ ଅଛି ଭଦ୍ରକବାସୀଙ୍କର, ସମସ୍ତେ ଅଲ୍ ଓଡ଼ିଶାରେ ସମସ୍ତେ ବିଶ୍ୱାସ କରନ୍ତି।
ମୋ ନାଁ କାମିନୀ ଖିଲାର। ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଜାମୁଝାଡ଼ିରୁ ଆସିଥିଲି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି। ଜାଗର ଉପବାସ କରିକି ରାତି ସାରା ଉଜାଗର ରହିବା, ଭୋଳା ବାବାଙ୍କୁ ମାନେ ଏତେ ମାନେ ବହୁତ ଖୁସି ଲାଗୁଛି ଯେ ବହୁତ କିଛି ଖୁସି ଲାଗୁଛି, କିନ୍ତୁ ବହୁତ ଆନନ୍ଦ ବି ଲାଗୁଛି। ବାବାଙ୍କ ପୀଠରେ ଆସିକି ବାବାଙ୍କୁ ସେମାନେ ଅନେଇକି ଅନେଇ ଦେଲା ବେଳକୁ ଆଖିରେ ଛଳ ଛଳ ଲୁହ ବି ଚାଲି ଆସୁଛି। ମୁଁ ଗତ ବର୍ଷ ବି ବାଲେ ଆସିଥିଲି, ବହୁତ କିଛି ଅନୁଭୂତି ବି ରହିଛି। ଏ ବର୍ଷ ବି ମୋର କିଛି ବହୁତ କିଛି ଅନୁଭୂତି ରହିଛି। ଯେହେତୁ ମୁଁ ଆସୁଛି, ବହୁତ କିଛି ଅନୁଭୂତି ରହୁଛି ବୋଲି ବାବା ମାକୁ, ବାବା ମୋତେ ପ୍ରତିବର୍ଷ ବାବା ହିଁ ଚାହୁଁଛନ୍ତି ବୋଲି ମୁଁ ଆସୁଛି, ମୁଁ କିଛି ନୁହେଁ।
ପ୍ରତିବର୍ଷ ଜାଗରରେ ଆମେ ଆଖଣ୍ଡଳମଣି ପାଖକୁ, ଭଦ୍ରକ ଜିଲ୍ଲା ଆରଡ଼ି ଧାମକୁ ଆମେ ଆସୁଛୁ। ବହୁତ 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 ଖୁସି ଅଛୁ। ଲୋକମାନଙ୍କ ବହୁତ ସମାଗମ ଅଛି ଏଠି। କିଛି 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 ଏଠିକାର ଯେଉଁଭଳି ବ୍ୟବସ୍ଥା ରଖାହେଇଛି, ମାନେ ଯେକୌଣସି ଲୋକ ଆସିବ, ବୃଦ୍ଧ କତିରୁ ଯିଏ ବି ଆସିଲେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ଆମେ ଦରବାରୁ ଆସିଥିଲୁ, କଇଁଆ ପଞ୍ଚାୟତରୁ ଦରବାରୁ ଆସିଥିଲୁ। ବହୁତ ଖୁସି ଲାଗୁଛି। ତ ଆଜି ଜାଗର ଆମ ଆରଡ଼ି ବହୁତ ଭିଡ଼ ଅଛି, ଆଉ ମହାଦେବକୁ ଦେଖିବା ପାଇଁ ବହୁତ ଲୋକଙ୍କର ଭିଡ଼ ଲାଗିଛି। ତ ବହୁତ ଖୁସି ଆମେ, ବହୁତ ବହୁତ ଖୁସି। ଉପାସ କରିଥିଲୁ, ତ ଉପାସର ଫଳ ବି ମିଳିଲା, ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି। ଆମେ ତ ହେଲା ଦିନରୁ ଆସୁଛୁ, ପାଖାପାଖି 15-20 ବର୍ଷ ହେଇଯିବ ଆସୁଛୁ।
ମୁଁ ମୋନାଲିସା ସାମଲ, ବାଲେଶ୍ୱରରୁ ଆସିଛି। ମୁଁ ଯାଜପୁରରେ ଜନ୍ମ ହେଇଛି। ଆଉ ଆଜି ପବିତ୍ର ମହାଶିବରାତ୍ରି, ଶିବଙ୍କର ସବୁଠୁ ବଡ଼ ପର୍ବ। ଏହି ପର୍ବରେ ଯିଏ ଯାହା ମାନସିକ କରେ ତାହା ପୂର୍ଣ୍ଣ ହୁଏ। ଆଉ ଭଗବାନଙ୍କ ପାଖରେ ଆଜି ମୁଁ ନିର୍ଜଳ ଉପାସ କରିଛି। ଆଉ ମୋର ମାନସିକ ମଧ୍ୟ ବହୁତ ବାର ଜାଗର କରି ପୂର୍ଣ୍ଣ ହେଇଛି। ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ସମସ୍ତେ ଏମିତି ଭକ୍ତମାନଙ୍କର ବିପୁଳ ସମାଗମ ହେଉ, ଲୋକମାନେ ଆସି ଏଠି ଏକଜୁଟ ହୁଅନ୍ତୁ, ଆଉ ଭଗବାନଙ୍କୁ ତାଙ୍କର ମନର ଯାହା ମନବାଞ୍ଛା ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।